ନିର୍ବାଚନ ଅଧିକାରୀ ଆସିଲେନି, ତେଣୁ ବନ୍ଦ ରହିଲା ସମବାୟ ସଭାପତି ନିର୍ବାଚନ। ପ୍ରତିବାଦରେ ପ୍ରିଜାଇଡିଂ ଅଫିସରଙ୍କ ସମେତ ଚାରିଜଣ କର୍ମଚାରୀଙ୍କୁ ଚାଷୀ ଅଟକ ରଖିଲେ। ଆଉ ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାର ଭାରିଗଦା ପ୍ରାଥମିକ କୃଷି ସମବାୟ ସମିତିରେ। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଆଜି ଭାରିଗଦା ପ୍ରାଥମିକ କୃଷି ସମବାୟ ସମିତିରେ ସମବାୟ ସଭାପତି ନିର୍ବାଚନ ହେବାର ଥିଲା। ଦିନ 10ଟାରୁ 12ଟା ସୁଦ୍ଧା ଭୋଟିଂ ସରିବାକୁ ନିର୍ଦ୍ଦେଶ ରହିଥିଲା, କିନ୍ତୁ ନିର୍ଦ୍ଧାରିତ ସମୟରେ ନିର୍ବାଚନ ଅଧିକାରୀ ନ ଆସିବାରୁ ନିର୍ବାଚନ ହୋଇପାରିଲା ନାହିଁ। ଆଉ ଏହାର ପ୍ରତିବାଦରେ ଚାଷୀମାନେ ଚାରିଜଣ କର୍ମଚାରୀଙ୍କୁ 4 ଘଣ୍ଟା ଧରି ଅଟକ ରଖି ଧାରଣାରେ ବସିଛନ୍ତି। ତେବେ ନିର୍ବାଚନ ଅଧିକାରୀ ଆସିଲେନି, ତେଣୁ ବନ୍ଦ ରହିଲା ସମବାୟ ସଭାପତି ନିର୍ବାଚନ। ଯେ ପ୍ରତିବାଦରେ ପ୍ରିଜାଇଡିଂ ଅଫିସରଙ୍କ ସମେତ ଚାରିଜଣ କର୍ମଚାରୀଙ୍କୁ ଯାହାକି ଚାଷୀ ଅଟକ ରଖିଛନ୍ତି ଏବଂ ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାର ଭାରିଗଦା ପ୍ରାଥମିକ କୃଷି ସମବାୟ ସମିତିରେ। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଆଜି ଭାରିଗଦା ପ୍ରାଥମିକ କୃଷି ସମବାୟ ସମିତିରେ ସମବାୟ ସଭାପତି ନିର୍ବାଚନ ହେବାର ଥିଲା। ଆଉ ଦିନ 10ଟାରୁ 12ଟା ସୁଦ୍ଧା ଭୋଟିଂ ସରିବାକୁ ନିର୍ଦ୍ଦେଶ ରହିଥିଲା। ହେଲେ ନିର୍ଦ୍ଧାରିତ ସମୟରେ ଯାହାକି ନିର୍ବାଚନ ଅଧିକାରୀ ନ ଆସିବାରୁ ନିର୍ବାଚନ ହୋଇପାରିଲା ନାହିଁ। ଆଉ ଏହାର ପ୍ରତିବାଦରେ ଚାଷୀମାନେ ଚାରିଜଣ କର୍ମଚାରୀଙ୍କୁ 4 ଘଣ୍ଟା ଧରି ଅଟକ ରଖି ଧାରଣାରେ ବସିଛନ୍ତି।
ଆମକୁ ଗୋଟେ ଫାଇନାଲ ଜବାବ ଦିଅନ୍ତୁ, ଆମେ ଏକଦମ ଶାନ୍ତି।
ତେବେ ଭିତରେ ଅଫିସର ରହିଛନ୍ତି ଆଉ ବାହାରେ ଚାଷୀ ରହିଛନ୍ତି। ଅର୍ଥାତ୍ ରାଜକନିକା ଭାରିଗଦା ପ୍ରାଥମିକ କୃଷି ସମବାୟ ସମିତିରେ ଯେଉଁଭଳି ଭାବରେ ଦେଖିବାକୁ ମିଳିଛି ପ୍ରତିବାଦ ଯେ କେମିତି ସମବାୟ ସମ୍ପାଦକ ଚାରି ଅଧିକାରୀଙ୍କୁ ଚାଷୀ ଅଟକ ରଖିଛନ୍ତି। ନିର୍ଦ୍ଧାରିତ ସମୟରେ ଯେହେତୁ ନିର୍ବାଚନ ଅଧିକାରୀ ଆସିଲେ ନାହିଁ, ଯାହାଫଳରେ କି ଯଦି ଆପଣ ଦେଖିବେ ତାହେଲେ ଯେହେତୁ ଏଇ ଚାରି ଜଣ ଆସିଲେନି, ତେଣୁକରି ନିର୍ବାଚନ ହେବାର ଥିଲା ଦିନ 10ଟାରୁ 12ଟା ସୁଦ୍ଧା ଭୋଟିଂ ସାରିବାକୁ ନିର୍ଦ୍ଦେଶ ରହିଥିଲା, କିନ୍ତୁ ଯେହେତୁ ନିର୍ବାଚନ ଅଧିକାରୀ ନିର୍ଦ୍ଧାରିତ ସମୟରେ ଆସିପାରିଲେ ନାହିଁ, ତେଣୁ ନିର୍ବାଚନ ହୋଇପାରିଲା ନାହିଁ। ତେଣୁକରି ଏହାକୁ ନେଇ ଚାଷୀମାନେ ଏଭଳି ପ୍ରତିବାଦ କରିଥିଲେ।
ସେ କାମ ହେଇପାରିବନି, ଆମକୁ ଗୋଟେ ଫାଇନାଲ ଜବାବ ଦିଅନ୍ତୁ, ଆମେ ଏକଦମ ଶାନ୍ତି। ଆପଣମାନେ ଯେଉଁମାନେ
ଜାଣିଶୁଣି ଏ ଇଲେକ୍ସନଟାକୁ ଘୁଞ୍ଚେଇ ଦେଉଛନ୍ତି ବିନା ନୋଟିସରେ। ନୋଟିସ୍ ଦିଆଯାଇ ନାହିଁ। ଆମେ ବାରମ୍ବାର ଫୋନ୍ କଲେ ବି ସେମାନେ କହୁଛନ୍ତି ଯେ ଅଫିସର, ତୁମ ଯେଉଁ ଇଲେକ୍ସନ୍ ଅଫିସର, ସେ ଛୁଟିରେ ଅଛନ୍ତି। ଯଦି ଇଲେକ୍ସନ୍ ଅଫିସର ଛୁଟିରେ ଅଛନ୍ତି, ଆଉ ଜଣେ ଅଫିସର ଏଠି ନିଯୁକ୍ତି କରିପାରିଥାନ୍ତେ। ତେଣୁ ଏମାନେ ଜାଣିଶୁଣି ଏ ନିର୍ବାଚନଟାକୁ କେମିତି ଘୁଞ୍ଚେଇ ଦେବେ ବା ମୁଁ ସେ ପ୍ରେସିଡେଣ୍ଟ ପାଇଁ ନ ହୁଏ, ଠିଆ ନ ହୁଏ, ମୋତେ ପ୍ରେସିଡେଣ୍ଟ କରିବା ପାଇଁ ତାଙ୍କର ଅନିଚ୍ଛା ପ୍ରକାଶ କରୁଛନ୍ତି। ସେଥିପାଇଁ ଏ ନିର୍ବାଚନଟାକୁ ବନ୍ଦ କରିବାକୁ ଚାହୁଁଛନ୍ତି।
ଆମେ 10ଟା 9:30 ବେଳେ ପହଞ୍ଚିଲା ବେଳକୁ ଏଜେଣ୍ଟ ଫର୍ମ ପାଇଁ ଆମର ନିର୍ବାଚନ ଅଧିକାରୀ ଶ୍ୟାମ ନାୟକ ସେ ଆସିନାହାନ୍ତି। ତାଙ୍କୁ ଫୋନ୍ କଲାବେଳକୁ ଫୋନ୍ ରିଙ୍ଗ ହେଉଛି, ଉଠାଉନାହାନ୍ତି। ଆମେ ବିଡ଼ିଓଙ୍କୁ ଫୋନ୍ କରି ପଚାରିଲୁ କି ଆପଣଙ୍କର ନିର୍ବାଚନ ଅଧିକାରୀ କାହିଁ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି? ନା, ସିଏ କାଲି ଆପ୍ଲିକେସନ୍ ଦେଇକି ଛୁଟିରେ ଅଛନ୍ତି, ତାଙ୍କର ଦେହ ଖରାପ। ଆମର କାର୍ଯ୍ୟକ୍ରମ ଆମେ 12ଟା ପର୍ଯ୍ୟନ୍ତ ଅପେକ୍ଷା କଲୁ। ଅପେକ୍ଷା କଲା ପରେ ଯେତେବେଳେ ନିର୍ବାଚନ ନହେଲା, ଯେଉଁ ଆମର ପୋଲିଂ ଅଫିସର ସବୁ ଆସିଛନ୍ତି, ସେ ସୋସାଇଟି ଅଫିସ ଭିତରେ ଅଛନ୍ତି, ଆମେ ବାହାରେ ବସିକି ତାଙ୍କୁ ଅଟକ ରଖିଛୁ। ଆମକୁ ଆଜି ନିର୍ବାଚନ କଲା ପରେ ସେ ଯିବେ, ଆଉ ଆମେ ତ ବଇଛୁ ବାହାରେ। ଆଉ
ଇଲେକ୍ସନ୍ ଅଫିସରଙ୍କ ଅନୁପସ୍ଥିତି ପାଇଁ ନିର୍ବାଚନ ସ୍ଥଗିତ ରଖାଯାଇଛି।
ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିବ?
ପରବର୍ତ୍ତୀ କାର୍ଯ୍ୟକ୍ରମ ଇଲେକ୍ସନ୍ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଫର୍ଦର ଡେଟ୍ ଦିଆଯିବ, ସେ ଡେଟ୍ରେ ପୁଣି ନିର୍ବାଚନ ହେବ।
କାହିଁକି ବନ୍ଦ କରାଗଲା?
ଇଲେକ୍ସନ୍ ଅଫିସରଙ୍କ ଦେହ ଖରାପ ବୋଲିକି ଆମେ ଶୁଣିବାକୁ ପାଉଛୁ, କିନ୍ତୁ ଆମ ପାଖରେ କିଛି ଇନଫର୍ମେସନ୍ ନାହିଁ।
ତେବେ ଯାହା ସୂଚନା ରହିଛି, ବର୍ତ୍ତମାନ ବି ଅଫିସର ଅଫିସ ଭିତରେ ରହିଛନ୍ତି ଆଉ ବାହାରେ ଚାଷୀ ରହିଛନ୍ତି। ଏବେ ବି ସେମାନଙ୍କୁ ଅଟକ ରଖାଯାଇଛି। ଏନେଇ ଅଧିକ ଆଲୋଚନା କରିବା, ପ୍ରବୀଣ ବଳା ପ୍ରତିନିଧି ଆମ ସହିତ ରହିଛନ୍ତି। ପ୍ରବୀଣ, ଯାହା ସୂଚନା ରହିଛି ଏବେ ମଧ୍ୟ ଅଫିସର ଭିତରେ ଅଟକ ରହିଛନ୍ତି, ତ ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି, ବର୍ତ୍ତମାନ ସ୍ଥିତି କ'ଣ ରହିଛି?
ଦେଖନ୍ତୁ, ଆଜି ଯଦି ଆମେ କହିବା ବାରିଗଦା କୃଷି ସମବାୟ ସମିତିର ବୋର୍ଡର ଯୋଉ ସଭାପତି ନିର୍ବାଚନ ଥିଲା, କିନ୍ତୁ ନିର୍ବାଚନ ପରିଚାଳନା କରିବା ପାଇଁ ପ୍ରିଜାଇଡିଂ ଅଫିସର ସହିତ ଚାରି ଜଣ କର୍ମଚାରୀ ଯାଇଥିଲେ ଏବଂ ବୋର୍ଡ ଅଫ ଡାଇରେକ୍ଟର ମାନେ ମଧ୍ୟ ଆସିଥିଲେ, ଚାଷୀମାନେ ଆସିଥିଲେ। ଆଜି ନିର୍ବାଚନ ହେଇଥାନ୍ତା, କିନ୍ତୁ ନିର୍ବାଚନ ଅଧିକାରୀ ଯିଏ ଥିଲେ ଶ୍ୟାମ ନାୟକ, ସିଏ ଅସୁସ୍ଥତା କାରଣ ପାଇଁ ଛୁଟି ହେଇଯାଇଥିଲେ। କିନ୍ତୁ ଉପସ୍ଥିତ ଅଧିକାରୀମାନେ ଏ ବିଷୟରେ ଚାଷୀ କିମ୍ବା ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଜଣାଇ ନଥିଲେ। ସମସ୍ତେ ସେଠାରେ ପହଞ୍ଚିଥିଲେ, କିନ୍ତୁ ଦିନ 12ଟା ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କଲା ପରେ ଯେତେବେଳେ ନିର୍ବାଚନ ନ ହେଇଥିଲା, ଚାଷୀମାନେ ଉତ୍ତ୍ୟକ୍ତ ହେଇଯାଇଥିଲେ ଏବଂ ନିର୍ବାଚନ ପାଇଁ ଯାଇଥିବା ପ୍ରିଜାଇଡିଂ ଅଫିସର ସମେତ ଚାରି ଜଣଙ୍କୁ ଅଟକ ରଖିଥିଲେ ଏବଂ ପ୍ରିଜାଇଡିଂ ଅଫିସର ଯେଠି ଥିଲେ ଆମର ବଂଶୀଧର ନାୟକ ସମେତ ଚାରି ଜଣଙ୍କୁ ଅଟକ କରିଥିଲେ। ଏପର୍ଯ୍ୟନ୍ତ ଦୀର୍ଘ 6 ଘଣ୍ଟା ହେଲା, ଏପର୍ଯ୍ୟନ୍ତ ଚାଷୀମାନେ ଅଟକ ରଖିଛନ୍ତି ଏବଂ ଅଫିସ ବାହାରେ ମଧ୍ୟ ବସିଛନ୍ତି। ଚାଷୀମାନଙ୍କର ଦାବି ରହୁଛି ଯେ କି ସରକାରୀ ଦଳ ଚଞ୍ଚକତା କରି ପ୍ରଶାସନକୁ ଲଗାଇ ନିର୍ବାଚନ ଘୁଞ୍ଚାଉଛି ବୋଲି ଯୋଉ ଚାଷୀମାନେ, ବୋର୍ଡ ଅଫ ଡାଇରେକ୍ଟର ମାନେ ଅଭିଯୋଗ ମଧ୍ୟ କରୁଛନ୍ତି। ଏପର୍ଯ୍ୟନ୍ତ ଉପରିସ୍ଥ ଅଧିକାରୀ ମାନେ ସେଟାକୁ ଯାଉନାହାନ୍ତି। ଚାଷୀମାନଙ୍କ କହିବା କଥା, ଉପରିସ୍ଥ ଅଧିକାରୀ ମାନେ ଆସନ୍ତୁ, ଏଠି ଆମ ସହିତ ଆଲୋଚନା କରନ୍ତୁ, ନିର୍ବାଚନ ଏବେ କେବେ ହେବ ତାରିଖ ଘୋଷଣା କରନ୍ତୁ, କଣ ପାଇଁ ନିର୍ବାଚନ ବନ୍ଦ ହେଲା କୈଫିୟତ ମଧ୍ୟ ଦିଅନ୍ତୁ। କିନ୍ତୁ ଉପରିସ୍ଥ ଅଧିକାରୀ ମାନେ ଯାଉନାହାନ୍ତି। ଚାଷୀମାନେ ସେମାନଙ୍କ ଜିଦ୍ରେ ଅଟଳ। ଏଠିକି ଆସନ୍ତୁ, ଏମାନେ ଯୋଉମାନେ ନିର୍ବାଚନ ଦାୟିତ୍ୱରେ ଅଛନ୍ତି, ଯୋଉମାନେ ଅଟକ ଅଛନ୍ତି, ସେମାନଙ୍କୁ ଆମେ ଛାଡ଼ିବୁ।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ ପ୍ରବୀଣ, କିନ୍ତୁ ବର୍ତ୍ତମାନ ସମୟରେ ଯେମିତି ଆପଣ କହୁଥିଲେ ଯେ ଚାଷୀମାନେ ଗୋଟେ ଚରମ ନିଷ୍ପତ୍ତି ନେଇଛନ୍ତି ଏବଂ କିଭଳି ଭାବରେ ବର୍ତ୍ତମାନ ବି ଅଟକ ରଖାଯାଇଛି। ଧନ୍ୟବାଦ ତମାମ ସୂଚନା ପାଇଁ ପ୍ରବୀଣ।